ହେଲମେଟ ପିନ୍ଧେଇବା ଶିଖେଇନ।
ଆଉ ସେଇଟା ହିଁ ହେଉଛି ମୃତ୍ୟୁର କାରଣ।
ରାଜ୍ୟ ପରିବହନ ବିଭାଗ ତରଫରୁ ଜାନୁଆରୀ 1 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଆଞ୍ଚଳିକ ପରିବହନ ତାଲଚେର ତରଫରୁ ମଧ୍ୟ ଜନସାଧାରଣଙ୍କ ସଚେତନତା ନିମନ୍ତେ ଏକ ସଡ଼କ ସୁରକ୍ଷା ସହ ରାସ୍ତା ବ୍ୟବହାରକାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ନିମନ୍ତେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି ଅବସରରେ ତାଲଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ତାଲଚେର ଉପଜିଲ୍ଲାପାଳଙ୍କ ସହ ଏସ୍ଡିପିଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ।
ଆମର ପ୍ରତିବର୍ଷ ଯୋଉ ସଡ଼କ ସୁରକ୍ଷା ସପ୍ତାହ ହୁଏ, ଏଟା ଏ ବର୍ଷ ସଡ଼କ ସୁରକ୍ଷା ମାସ ହିସାବରେ ପାଳନ କରାଯାଉଛି। ଗତ ବର୍ଷ ଅନୁଗୁଳ ଜିଲ୍ଲାରେ ଯେଉଁ ଫାଟାଲିଟିର ନମ୍ବର ଥିଲା, ସେ ଆପ୍ରୋକ୍ସିମେଟଲି 10 ଟୁ 15% କମିଛି ତା ବିଗତ ବର୍ଷ ଅପେକ୍ଷା 2024ରେ। ଆମର ଗୋଲ୍ ଅଛି ଏ ବର୍ଷ ସେ ନମ୍ବରଟା ମିନିମମ୍ 1/4%, 25 ପରସେଣ୍ଟେଜ ଆଉ ଫଲ୍ ହଉ ଏଥରେ। ତାହାକୁ ନେଇକରି ଯେଉଁ ପଦକ୍ଷେପ ନେବା ଅଛି ଆମେ ନେଉଛୁ। ଆପଣ ଜାଣିଛନ୍ତି, ଅର୍ବାନ୍ ଏରିଆଜ ଭିତରେ ମ୍ୟାକ୍ସିମମ୍ ଜାଗାରେ ଆମେ ଦିନ ବେଳେ ହେଭି ଭେହିକଲ୍ ମୁଭମେଣ୍ଟ ଆମେ ଆଲାଉ କରୁନୁ। ଆଉ ତା ସାଥିରେ ଆମର ପୁଲିସ ଆଉ ଆରଟିଓ ତରଫରୁ ଏନଫୋର୍ସମେଣ୍ଟ ଡ୍ରାଇଭ୍, ହେଲମେଟଲେସ୍ ଡ୍ରାଇଭିଂ ଏହାକୁ ନେଇକି କରାହେଉଛି।
ଜିଲ୍ଲାର କୋଣ ଅନୁକୋଣରେ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ପହଞ୍ଚାଇବାକୁ ଭ୍ରାମ୍ୟମାଣ ସ୍ୱଚ୍ଛ ସେବାରୀ ଗାଡ଼ି, ଦୁଇ ଚକିଆ ଗାଡ଼ି, ଅଟୋ ରିକ୍ସାର ବ୍ୟବହାର କରାଯାଇଥିଲା।
ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏଥିରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ। କାର୍ଯ୍ୟକ୍ରମ ଇନ୍ the sense, ଆମର ମେନ୍ ହେଉଛି କିଭଳି ରାସ୍ତା ଦୁର୍ଘଟଣାରେ ଯେଉଁ ମୃତାହତ ହେଉଛି ତାକୁ ଆମେ କମ୍ କରିବା। ଆଉ ଏଥିରେ ସମସ୍ତଙ୍କର ସହଯୋଗ ରହିବା ଦରକାର। ଜନସାଧାରଣଠୁ ଆରମ୍ଭ କରି ସମସ୍ତ ପ୍ରତ୍ୟେକ ଲୋକଙ୍କର ଏଥିରେ ସହଯୋଗିତା ରହିବା ଦରକାର। ଆମେ ଲୋକଙ୍କୁ ସେଇ ସହଯୋଗିତା ପାଇଁ ଏବଂ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରଖିଛୁ। ଯେମିତି ଆପଣଙ୍କର କୁହନ୍ତୁ ରାଲି ହେଲା, ସ୍କୁଲ ରାଲି ହେଲା କିମ୍ବା ଗଣଦୌଡ଼ ହେଲା କିମ୍ବା ଆପଣଙ୍କର ଲିଫଲେଟ୍ ବ୍ୟାନର ମାଧ୍ୟମରେ ବି କରୁଛୁ। ଜାଗାରେ ବି ଯେଉଁ ପଥପ୍ରାନ୍ତ ନାଟକ ମାଧ୍ୟମରେ ବି କରେଇବୁ। ତେଣୁ ଗୋଟେ ମାସ ଧରିକି ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିକି ଲୋକଙ୍କୁ ଆୱାର କରିବା ଆମର ଲକ୍ଷ୍ୟ। ଏବଂ ମେନ୍ ଜିନିଷ ହେଉଛି ଯେ କିଭଳି ଆମ ଜିଲ୍ଲାଟା ମାନେ ଦୁର୍ଘଟଣା ମୁକ୍ତ ଜିଲ୍ଲା ହଉ। ଦୁର୍ଘଟଣା ମୁକ୍ତ ତ କରିପାରିବାନି, କିନ୍ତୁ ଆଟଲିଷ୍ଟ ଜନଜୀବନ ହାନି ଦୁର୍ଘଟଣା ଯୋଗୁଁ, ସଡ଼କ ଦୁର୍ଘଟଣା ଯେଉଁ ଘଟୁଛି ସେଇଟା କିନ୍ତୁ କମ୍ ହେଇପାରିବ। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ନାଟକ ପରିବେଷଣ ମାଧ୍ୟମରେ ସଡ଼କ ସୁରକ୍ଷା କ୍ଷୁଦ୍ର ପ୍ରଦର୍ଶନ କରାଯାଇଥିଲା। ଏପରିକି ବିଭିନ୍ନ ସ୍କୁଲମାନଙ୍କରେ ସଚେତନତା ସଭା କରି ପିଲାଙ୍କୁ ସଚେତନ କରାଯିବ, ଯାହାଫଳରେ ପିଲାଙ୍କଠାରୁ ସେମାନଙ୍କ ବାପା ମା ସଡ଼କ ସୁରକ୍ଷା ଓ ମୋଟର ଯାନ ଆଇନ ସମ୍ପର୍କରେ ଅବଗତ ହୋଇପାରିବେ। ମୋଟର ଯାନ ଆଇନ 2019ରେ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀ, ସମାଜସେବୀ ବାପି ମହାନ୍ତିଙ୍କ ସହ ବହୁ ବ୍ୟକ୍ତି ବିଶେଷମାନେ ଯୋଗଦେଇ ଏହି ସଡ଼କ ସୁରକ୍ଷା ସଚେତନତା ରଥ ସହ ଶୋଭାଯାତ୍ରା ଆଗକୁ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷର ବାର୍ତ୍ତା ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ଏହି ରଥ ସଚେତନତା ସୃଷ୍ଟି କରିବା ଉପରେ ପରିବହନ ଅଧିକାରୀ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଏକ ମାସ ଧରି ଅନୁଷ୍ଠିତ କରାଯିବ।
ସଡ଼କ ସୁରକ୍ଷା ମାସ ଆଜି ତାଳଚେରରେ ଷ୍ଟାର୍ଟ ହେଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଇଟା 1ରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ମାସ ପାଳନ କରାଯିବ। ଆମର ସଡ଼କ ସୁରକ୍ଷା ପ୍ରତି ଯାହା ଯାହା ସବୁ କାମ ରହୁଛି, ଯେମିତି ଆମେ ଏନଫୋର୍ସମେଣ୍ଟ ବର୍ଷ ସାରା କରାଯାଏ କି ଜିରୋ ଟଲରାନ୍ସ ଡେ କରାଯାଏ, କିନ୍ତୁ ଏଠିରେ ଏନଫୋର୍ସମେଣ୍ଟ କମ୍, ଆମେ ଆୱାରନେସ୍ କେମିତି ଲୋକଙ୍କୁ ବେଶୀ ଜାଗ୍ରତ କରାଇ ପାରିବା, ସଡ଼କ ସୁରକ୍ଷା ପାଇଁ କେମିତି କରାଯିବ, ସେଥିପାଇଁ ଆମେ ବେଶୀ ଚେଷ୍ଟା କରାଯାଏ। ତ ସେଠି ବିଭିନ୍ନ ପ୍ରକାର ମାଧ୍ୟମରେ, ଯେମିତିକି ସ୍କୁଲ ଛୁଆଙ୍କୁ ନେଇକି ରାଲି କରାଯାଏ। ଆଜି ଗୋଟେ ଡିଲର ପଏଣ୍ଟ ପିଲାଙ୍କୁ ନେଇକି ଆଜି ରାଲି କରାହେଇଥିଲା ଏବଂ ବିଭିନ୍ନ ଜାଗାରେ ମାଇନ୍ସ ଏରିଆରେ ଆମ ଅଫିସରେ ଡ୍ରାଇଭର୍ସ ମାନଙ୍କର I checkup camp କରାଯିବ ଏବଂ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ବି ବିଭିନ୍ନ ଏରିଆରେ ଆମର ସଡ଼କ ସୁରକ୍ଷା ବାର୍ତ୍ତା ଦେବା ପାଇଁ ବନ୍ଦୋବସ୍ତ ସବୁ କରାଯାଇଛି। ତ ଆମେ ଆଶା କରିବୁ ଏଇ ମାସରେ ଆମେ ଯେତେ ନୂଆ ବର୍ଷ ଯେହେତୁ ଆରମ୍ଭ ହେଉଛି, ଆମେ ଲୋକଙ୍କୁ ଏବଂ ଗ୍ରାଉଣ୍ଡ ଲେବୁଲରୁ ଷ୍ଟାର୍ଟ କରିକି ଆମେ ରୋଡ଼ ସେଫ୍ଟି କେମିତି ବେଶୀ ମ୍ୟାକ୍ସିମମ୍ ଲୋକଙ୍କ ଭିତରେ ଆମେ ଇନକର୍ପୋରେଟ୍ କରିପାରିବା, ସେଇଟା ଆମେ ଚେଷ୍ଟା କରିବା।
Bureau report, Odia News Today.